ସିଂହବାହିନୀରେ?
କାହାରି ରାସ ଚାଲେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯେଉଁ କଥାକୁ ଇଣ୍ଡିକେଟ୍ କରିକି କହୁଛନ୍ତି ମୁଁ ଜାଣିଛି। ପୀୟୂଷ ଭାଇ ହୃଦୟରୁ ବହୁତ ଭଲ ମଣିଷଟିଏ। ତା ସାଙ୍ଗେ ଯିଏ ମିଶିଛନ୍ତି ଜାଣିଛନ୍ତି, ଛନ୍ଦ କପଟ ତା ମନରେ କିଛି ନାହିଁ। ବହୁତ ହୃଦୟରୁ ଭଲ ମଣିଷଟିଏ। ଆମ ମାଲିକ ବି ବହୁତ ଭଲ। କିଛି ଦିନ ପାଇଁ ମୁଁ ଡିସାଇଡ଼୍ କରିଥିଲି ଯାତ୍ରା କରିବିନି। ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ବି ମୋ ପୋଷ୍ଟରେ ସେଠି ବୁକ୍ ହେଲା ନାହିଁ। ମୋ ମାଲିକ କେବେ ବି ବିଶ୍ୱାସ କରିନଥିଲେ ମୁଁ ସିଂହବାହିନୀ ପାର୍ଟି ଛାଡ଼ିବି। ପୀୟୂଷ ଭାଇ ବି ମୋତେ ମନା କରିଥିଲେ, ତମସା ନାଇଁ, ତୁ ଛାଡ଼ିବୁନି ପାର୍ଟି। ମୁଁ ଗୋଟେ ମାଇଣ୍ଡରେ ଡିସାଇଡ଼୍ କରିଦେଇଥିଲି, ନାଇଁ, ଯାତ୍ରା କରିବିନି। ମୁଁ ଘରେ ରହିଯାଇଥିଲି। ଆମର ଯାଜ୍ଞସେନୀର ଓନର୍ କଥା ହେଲେ, ଇଭିନ୍ ମୁଁ ବି ତାଙ୍କ ଅଫିସକୁ ଯାଇନି। ମହେଶ ଆଜିରା ଯେଉଁ ଡିରେକ୍ଟର, ମହେଶ ଭାଇଙ୍କୁ ଧରିକି ସେ ଆସିକି ଆମ ଘର ପାଖରେ ମୋ ସହିତ କଥା ହେଲେ, କନଭିନ୍ସ କଲେ, ଚାଲ ତମସା, ଘରେ ରହିଲେ ମାଇଣ୍ଡ ବେଶୀ ଡିପ୍ରେସନକୁ ହେବ। ତାପରେ ମୁଁ ସେଠି ହଁ ମାରିଥିଲି। ହଁ ମାରିଲା ପରେ ମୁଁ ବି ଆଉ ଫୋନ୍ରେ ବି ଡାଇରେକ୍ଟ କହିପାରିନଥିଲି, ସିଂହବାହିନୀ ଓନର୍କୁ ମେସେଜ୍ ଦେଇଥିଲି, ଆପଣ ଖରାପ ଭାବିବେନି।
ଏତେ ଘନିଷ୍ଠତା ବଢ଼ି ଯାଇଥିଲା।
ନିହାତି ନିହାତି, କାରଣ ସେଠି ମୁଁ ଯେତିକି ଦିନ ରହିଛି, ମୋ ପ୍ରତି ମାଲିକଙ୍କର କିଛି ଖରାପ ଇଏ ନଥିଲା କି ମୋର ମୋ ମାଲିକଙ୍କ ପ୍ରତି କିଛି।
ଏମିତି କଳାକାର କରିବା ଦରକାର, ଯଦି ଛାଡ଼ନ୍ତି ଗୋଟେ ସଂସ୍ଥା, ପୁଣି ଫେରିବାର ବାଟ ବି ରଖିଥିବା ଦରକାର।
ନିହାତି ନିହାତି। ଏବେ ବି ମାନେ ମୋ ମାଲିକ କହିବେନି ଯେ ମୁଁ ତମସାକୁ ଆଣିବିନି ବୋଲି। ତମସାକୁ ମୁଁ ଯେହେତୁ ମାଇଣ୍ଡ ସ୍ଥିର କରିଦେଇଥିଲି, ନାଇଁ ମୁଁ ଯିବି ନାହିଁ, ଘରେ ରହିବି। ତା ଭିତରେ ମୋ ମାନେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ମୋ ଏପର୍ଯ୍ୟନ୍ତ ବି ମୋ ମାଲିକ ମୋ ଜାଗାରେ ପୋଷ୍ଟ ବୁକ୍ କଲେ ନାହିଁ। ଆଉ ତାଙ୍କର ସେଇ ଆର୍ଟିଷ୍ଟ ଭିତରେ ଚାଲିଲା ନାଟକ। ହଁ, ବହୁତ ଭଲ ଲୋକ। ଯେଉଁମାନେ କହନ୍ତି ପାଢ଼ୀ ବାବୁ ଖରାପ, ବହୁତ ଭଲ ମଣିଷଟିଏ। ଯେହେତୁ ମୁଁ ତାଙ୍କ ସହିତ ମିଶିଛି, ଜାଣିଛି।
ଖରାପ କହିବେ ସେଇ ଯାତ୍ରା ପ୍ରଯୋଜକ ମାନେ, ତାଙ୍କର ଯିଏ ଶତ୍ରୁ ସିଏ କହିବେ।
ଆଜ୍ଞା, ଶତ୍ରୁ କହିବେ, ନହେଲେ ବହୁତ ହୃଦୟରୁ ବହୁତ ଭଲ ମଣିଷଟିଏ।